କଟକ ନିର୍ଗୁଣ୍ଡିରେ ଟ୍ରେନ୍ ଦୁର୍ଘଟଣା। ବାଙ୍ଗାଲୋର କାମାକ୍ଷା ଏକ୍ସପ୍ରେସର 11 ଏସି ବଗି ଲାଇନଚ୍ୟୁତ। ଜଣେ ଯାତ୍ରୀଙ୍କର ମୃତ୍ୟୁ, 7 ଆହତଙ୍କ ବଡ଼ ମେଡିକାଲରେ ଚିକିତ୍ସା। ସ୍ୱତନ୍ତ୍ର ଟିମ୍ ନିୟୋଜିତ। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ଓ ବରିଷ୍ଠ ରେଳବାଇ ଅଧିକାରୀ ଉପସ୍ଥିତ। ଦୁର୍ଘଟଣା ପରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ। ଏନ୍ଡିଆର୍ଏଫ୍, ଅଗ୍ନିଶମ ଟିମ୍ ସାମିଲ। ଆକ୍ସିଡେଣ୍ଟ ରିଲିଫ୍ ଟ୍ରେନ୍ ଜରିଆରେ ସହାୟତା। ବଦଳିଲା ଧଉଳି, ନୀଳାଚଳ ଓ ପୁରୁଲିଆ ଏକ୍ସପ୍ରେସର ଗତିପଥ। ହେଲ୍ପଲାଇନ୍ ନମ୍ବର ଜାରି। ଯାତ୍ରୀଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବାକୁ ପ୍ରାଥମିକତା। ବନ୍ଦ ଘରୁ ମିଳିଲା ପ୍ରେମୀ ଯୁଗଳଙ୍କ ମୃତଦେହ। ବଲାଙ୍ଗୀର ମୁରିବାହାଲ ସିମେଇପାଲି ଗାଁ ଘଟଣା। ସ୍ପଟରେ ପୋଲିସ ଟିମ୍କୁ ନେଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ତନାଘନା। ଆତ୍ମହତ୍ୟା ନା ମୃତ୍ୟୁର ଆଉ କ'ଣ ରହିଛି କାରଣ, ଚାଲିଛି ତନାଘନା। ଗଞ୍ଜାମରେ ପୁଣି ଫୁଟିଲା ଗୁଳି। କବିସୂର୍ଯ୍ୟନଗର ପଥରାପଲ୍ଲୀ ରାସ୍ତାରେ ଫାୟାରିଂ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ସ୍ଥାନୀୟ ବିଜେପି ନେତା ଲକ୍ଷ୍ମୀନାରାୟଣ ପାଇକରାୟଙ୍କ ମୃତ୍ୟୁ। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଆରମ୍ଭ। ବରଗଡ଼ରେ ପୁଣି ଚାଲିଲା ବୁଲଡୋଜର। ଚାଲିଛି ଜବରଦଖଲ ଉଚ୍ଛେଦ। ଲିଙ୍ଗୁ ମିଶ୍ର ଛକରୁ ଜିରା ବ୍ରିଜ ପର୍ଯ୍ୟନ୍ତ କରାଯାଉଛି ଏଭିକ୍ସନ। ପୌର ପରିଷଦ ପକ୍ଷରୁ କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟରେ ଉଚ୍ଛେଦ କରାଯିବ 12 ଅଟ୍ଟାଳିକା। ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା, ବ୍ୟାପକ ଫୋର୍ସ ମୁତୟନ। ଧ୍ୱଂସସ୍ତୂପରେ ପରିଣତ ମିଆଁମାର। 1644ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 3400ରୁ ଅଧିକ ଆହତ। ମୃତକଙ୍କ ସଂଖ୍ୟା 10,000 ଟପିବା ଆଶଙ୍କା। ସେପଟେ ଥାଇଲାଣ୍ଡ ବ୍ୟାଙ୍କକରେ 100 ଶ୍ରମିକ ପୋତି ହୋଇଥିବା ଆଶଙ୍କା। ରୋବୋଟିକ୍ ମେସିନ୍ ସହାୟତାରେ ଜୀବନ ଖୋଜା।